ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ପ୍ଲାଟଫର୍ମ ଟିକେଟ୍ ଦାମ 50 ଟଙ୍କାକୁ ବୃଦ୍ଧି। ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ପ୍ଲାଟଫର୍ମ ଟିକେଟ୍ ପାଇଁ ଲୋକଙ୍କୁ 10 ଟଙ୍କା ନୁହେଁ, ଏଣିକି 50 ଟଙ୍କା ଗଣିବାକୁ ପଡ଼ିବ। ମହାମାରୀ କଟକଣା ଓ ଭିଡ଼ କମାଇବାକୁ ଯାଇ ରେଳ ମନ୍ତ୍ରଣାଳୟ ଏଭଳି ନିଷ୍ପତ୍ତି ନେଇଛି। ପୂର୍ବରୁ ଲୋକମାନେ କେବଳ 10 ଟଙ୍କା ଦେଇ ପ୍ଲାଟଫର୍ମ ଟିକେଟ୍ କିଣିପାରୁଥିଲେ, ହେଲେ ଏଭଳି ଏଥିପାଇଁ ସେମାନଙ୍କୁ ଏବେ 50 ଟଙ୍କା ଦେବାକୁ ପଡ଼ିବ। ତେବେ ମହାମାରୀକୁ ଦୃଷ୍ଟିରେ ରଖି ଲୋକମାନେ ଯେପରି ଅଯଥାରେ ରେଳ ଷ୍ଟେସନ ଆସି ଗହଳି ନ କରନ୍ତି, ସେଥିପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ଏପରି ହେଲେ ଲୋକମାନେ ଅଯଥାରେ ଷ୍ଟେସନକୁ ଆସିବେ ନାହିଁ। ତେଣୁ ଏଠାରେ ଯେଭଳି କୌଣସି ଭିଡ଼ ଦେଖିବାକୁ ମିଳିବ ନାହିଁ, ଷ୍ଟେସନ ଭିତରେ ଉତ୍ତମ ସାମୟିକ ଦୂରତା ରକ୍ଷା କରିପାରିବ ବୋଲି କୁହାଯାଇଛି। ନମ୍ବର 2, ଗଣେଶ ପୂଜାରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଆସିବା ମନା, କହିଲେ ଗଣଶିକ୍ଷା ମନ୍ତ୍ରୀ। ମହାମାରୀ ଯୋଗୁଁ ଚଳିତ ବର୍ଷ ସ୍କୁଲ ଗଣେଶ ପୂଜାରେ ଛାତ୍ରଛାତ୍ରୀମାନେ ଯୋଗ ଦେବେ ନାହିଁ। ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ ଘରେ ରହି ଗଣେଶ ପୂଜା କରିବାକୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ତେବେ ସ୍କୁଲରେ କିଭଳି ପୂଜା ହେବ, ତାହା ଶିକ୍ଷକ ଶିକ୍ଷୟିତ୍ରୀ ବୁଝିବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସୂଚନା ମୁତାବକ, ଗୁରୁବାର ଦିନ ଟ୍ୱିନ୍ ସିଟିରେ ଗଣେଶ ପୂଜା ଉପରେ କଟକଣା ହୋଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। ତେବେ ସ୍ଥାନୀୟ ପ୍ରଶାସନ ପୂଜା ଆୟୋଜନ ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପୂଜା ଆୟୋଜନ ଅନୁମତି ପାଇଁ ବୁଢ଼ା ଗଣେଶ ପୂଜା କମିଟି ଜନସ୍ୱାର୍ଥ ମାମଲା କରିଥିଲା। ପୂଜା ଆୟୋଜନ ନେଇ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିବା ପାଇଁ କହିଥିଲେ ହାଇକୋର୍ଟ। ନମ୍ବର 3, ଆହୁରି କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ନିୟମ ନ ମାନିଲେ 3 ମାସ ପାଇଁ ବାତିଲ ହେବ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ଆହୁରି କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ଏଣିକି କଟକଣା ନ ମାନିଲେ 3 ମାସ ପାଇଁ ବାତିଲ ହେବ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କିମ୍ବା ଡିଏଲ୍। ଧାର୍ଯ୍ୟ ନିୟମରୁ ଅଧିକ ବେଗରେ ଗାଡ଼ି ଚଲାଇଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ସେହିପରି ମୋବାଇଲରେ ଗପି ଗାଡ଼ି ଚଲାଇଲେ, ମଦ କିମ୍ବା ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଲାଇଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ ବୋଲି ଗାଡ଼ି ପାଇଁ କଟକଣା ଜାରି କରିଛନ୍ତି ପରିବହନ କମିଶନର। ନମ୍ବର 4, ସେପ୍ଟେମ୍ବର 1ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ତାଜମହଲ। ସେପ୍ଟେମ୍ବର 1ରୁ ସର୍ବସାଧାରଣଙ୍କ ପାଇଁ ତାଜମହଲ ଏବଂ ଅନ୍ୟ ଐତିହାସିକ ଦୁର୍ଗ ଏବଂ ସ୍ମାରକୀ ଖୋଲିବ ବୋଲି ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ତେବେ ଜିଲ୍ଲାପାଳ PN Singh କହିଛନ୍ତି ଯେ ତାଜମହଲ ସମେତ ଫତେହପୁର ସିକ୍ରି, ସିକନ୍ଦରା, ରାମବାଗ, ମେହତାବ ବାଗ ଏବଂ ଅନ୍ୟ କେତେକ ଛୋଟ ଛୋଟ ସ୍ମାରକୀ ସ୍ଥଳ ମହାମାରୀ ଗାଇଡ଼ଲାଇନ୍ ପାଳନ ସର୍ତ୍ତରେ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ମାର୍ଚ୍ଚ ଶେଷ ସପ୍ତାହରେ ମହାମାରୀ କଟକଣା ଆରମ୍ଭ ହେବା ପରେ ଏଭଳି ସ୍ମାରକଗୁଡ଼ିକ ବନ୍ଦ ରହିଥିଲା। ସେପ୍ଟେମ୍ବର ମଧ୍ୟ ଭାଗରୁ ଆରମ୍ଭ ହେବାକୁ ଥିବା ପରବର୍ତ୍ତୀ ପର୍ଯ୍ୟଟନ ଋତୁ ପାଇଁ ସହରରେ ହୋଟେଲଗୁଡ଼ିକ ମଧ୍ୟ ବ୍ୟବସାୟ ଲକ୍ଷ୍ୟରେ ପ୍ରସ୍ତୁତ କରାଯାଇଛି। ଏହା ବ୍ୟତୀତ ମହାମାରୀ କଟକଣା ସହ ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟ ଖୋଲାଯାଇଛି। ନମ୍ବର 5, ପ୍ରଥମ ଥର ପାଇଁ ଲୋକସଭା କର୍ମଚାରୀ ପାଇବେ ୟୁନିଫର୍ମ ବାବଦ ବାର୍ଷିକ ଭତ୍ତା। ପାର୍ଲାମେଣ୍ଟର ନିମ୍ନ ସଦନ ଏବଂ ଲୋକସଭାର କର୍ମଚାରୀମାନଙ୍କୁ ୟୁନିଫର୍ମ ବାବଦରେ ବାର୍ଷିକ ଭତ୍ତା ମିଳିବ ବୋଲି ଶୁକ୍ରବାର ଦିନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ପୂର୍ବରୁ ୟୁନିଫର୍ମ ନିମନ୍ତେ ସେମାନେ 2 ବର୍ଷରୁ ଥରେ କପସିପ୍ କପଡ଼ା ପାଇଥିଲେ। ତେବେ ଲୋକସଭା ଦ୍ୱାରା ତାଲିକାଭୁକ୍ତ ହୋଇଥିବା ଦିଲ୍ଲୀର 4-5 ଦରଜୀଙ୍କ ପାଖରେ କର୍ମଚାରୀମାନେ ସେହି କପଡ଼ାରେ ପୋଷାକ ସିଲେଇ କରୁଥିଲେ ଏବଂ ଚିକିତ୍ସାର ପାହ୍ୟାକୁ ଆଧାର କରି ୟୁନିଫର୍ମ ଲାଗି ପ୍ରତିବର୍ଷ ମହିଳା କର୍ମଚାରୀଙ୍କୁ 17,000 ପର୍ଯ୍ୟନ୍ତ ଟଙ୍କା ଏବଂ ପୁରୁଷ କର୍ମଚାରୀଙ୍କ ପାଇଁ 16,000 ଟଙ୍କା ପର୍ଯ୍ୟନ୍ତ ପାଇବେ। ତେବେ ରିପୋର୍ଟିଂ ଟେବୁଲ ଅଫିସ୍ ଏବଂ ସିକ୍ୟୁରିଟି ସମେତ ପାର୍ଲାମେଣ୍ଟ ସଚିବାଳୟର 5ଟି ପ୍ରମୁଖ ଶାଖାର କର୍ମଚାରୀମାନେ ଏହି ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ନମ୍ବର 6, ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଯୁକ୍ତ 2 ନାମଲେଖା କେତେ ତାରିଖ ପର୍ଯ୍ୟନ୍ତ କରିପାରିବେ ଆବେଦନ, କେବେଠୁ ନାମଲେଖା ଆରମ୍ଭ, ଆସନ୍ତୁ ଜାଣିବା। ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଅନଲାଇନରେ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ଏନେଇ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ତେବେ ମନ୍ତ୍ରୀ ଦାସ କହିଛନ୍ତି ଯେ ସାମ୍ସ ପୋର୍ଟାଲ ଦ୍ୱାରା ସେପ୍ଟେମ୍ବର 4 ତାରିଖ ଯାଏ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେବେ ଆସନ୍ତା ମାସ 9 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 11ରୁ 18 ତାରିଖ ମଧ୍ୟରେ ନାମଲେଖା ହେବ। ସେହିପରି ସେପ୍ଟେମ୍ବର 23ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 24ରୁ 28 ତାରିଖ ମଧ୍ୟରେ ନାମଲେଖା ମଧ୍ୟ ହେବ ଏବଂ ଅକ୍ଟୋବର 1ରେ ସ୍ପଟ୍ ଆଡ଼ମିସନ୍ ପାଇଁ ତାଲିକା ପ୍ରକାଶ ପାଇବ।
ନମ୍ବର 7।
ମହାମାରୀ ଟିକାକୁ ନେଇ ଆସିଲା ଭଲ ଖବର, କେବେ ମିଳିବ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମହାମାରୀ ଭାଇରସର ଦ୍ରୁତ ସଂକ୍ରମିତ ଭିତରେ ଭାରତ ସରକାର ଆଜି ଆଶ୍ୱସ୍ତି କରିଲା ଭଳି ଖବର ଦେଇଛନ୍ତି। ତେବେ ଯଦି ସବୁଠାରୁ ଠିକ୍ଠାକ୍ ରହେ, ତେବେ ଭାରତ ଚଳିତ ବର୍ଷ ଶେଷ ସୁଦ୍ଧା ମହାମାରୀ ଟିକା ହାସଲ କରିପାରିବ। ଦେଶର ପ୍ରସ୍ତୁତ ଦୁଇ ଟିକା ଏବେ ଟ୍ରାଏଲ୍ ପ୍ରୋସିଓରରେ ରହିଛି। ଏହା 2020 ଶେଷ ଆଡ଼କୁ ଲୋକଙ୍କ ଉପରେ ପ୍ରୟୋଗ କରିବାକୁ ଉପଲବ୍ଧ କରାଯାଇପାରେ ବୋଲି ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇ କହିଛନ୍ତି। ଏବଂ ଦେଶର ପ୍ରମୁଖ ଖବରକାଗଜ ସଂସ୍ଥା ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ ବର୍ଷର ଶେଷ ଆଡ଼କୁ ଲୋକଙ୍କ ବ୍ୟବହାର ପାଇଁ ଉପଲବ୍ଧ ହୋଇପାରେ। ଭାରତ 2021ର ପ୍ରଥମ ଭାଗରେ ଏହା ସମ୍ପୂର୍ଣ୍ଣ ବ୍ୟବହାର କରିପାରିବ।
ନମ୍ବର 8।
ଲକଡାଉନ୍ ଯୋଗୁଁ ଚାକିରି ହରାଇଥିବା କର୍ମଚାରୀଙ୍କୁ ମିଳିବ 3 ମାସର ଅଧା ଦରମା। ଲକଡାଉନରେ ଚାକିରି ହରାଇଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ସରକାର ଦେଲେ ବଡ଼ ଆଶ୍ୱସ୍ତି। 3 ମାସ ପାଇଁ ସେମାନଙ୍କୁ ମିଳିବ 50% ଦରମା। ESI ବ୍ୟବସ୍ଥା ଥିବା କର୍ମଚାରୀମାନେ ଏହି ଦରମା ପାଇବେ। ଏଥିଯୋଗୁଁ ବିଶେଷ କରି ବିଭିନ୍ନ ଶିଳ୍ପ ସଂସ୍ଥାରେ ଚାକିରି ହରାଇଥିବା କର୍ମଚାରୀମାନେ ଲାଭବାନ ହୋଇପାରିବେ। ମହାମାରୀ ଭାଇରସ ଲକଡାଉନରେ ହଜାର ହଜାର ଲୋକ କର୍ମଚାରୀ ଚାକିରି ହରାଇଛନ୍ତି ଏବଂ ପରିବାର ଚଳାଇବା ସେମାନଙ୍କ ପକ୍ଷେ ଅତି କଷ୍ଟକର ହୋଇପଡ଼ିଛି। ତେଣୁ ସେମାନଙ୍କର ଥଇଥାନ ପାଇଁ ଆହୁରି 3 ମାସ ପାଇଁ 90 ଦିନର ଦରମା ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ଏନେଇ କିଛି ସର୍ତ୍ତ ରହିଛି। କିଛି ସର୍ତ୍ତ ଅନୁସାରେ ସମ୍ପୃକ୍ତ କର୍ମଚାରୀ ଅତି କମରେ 2 ବର୍ଷ ଧରି ESI ଅଧୀନରେ ରହିଥିବେ। ଏହି ସମୟସୀମା ହେଉଛି ଏପ୍ରିଲ 1ରୁ 2018ରୁ ମାର୍ଚ୍ଚ 31 2020 ପର୍ଯ୍ୟନ୍ତ। ଆହୁରି ମଧ୍ୟ ସେମାନେ ଅକ୍ଟୋବର 1 2019ରୁ ମାର୍ଚ୍ଚ 31 2020 ଭିତରେ ଅତି କମରେ 78 ଦିନ କାମ କରିଥିବେ।
ନମ୍ବର 9।
ରାଜ୍ୟରେ ପୁଣି 10 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 10 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 390କୁ ପହଞ୍ଚି ଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 2 ଜଣ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ଅନୁଗୁଳ, କୋରାପୁଟ, ନୟାଗଡ଼ ଏବଂ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ନମ୍ବର 10।
ଆଜି ରାଜ୍ୟର 10ଟି ଜିଲ୍ଲାରେ ପ୍ରବଳ ବର୍ଷା। ରାଜ୍ୟରେ ଏବେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ତେବେ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, କଟକ ଏବଂ ଅନୁଗୁଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ କିଛି କିଛି ଅଞ୍ଚଳରେ ପାଣି ଜମି ବନ୍ୟା ହେବା ଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି କୁହାଯାଇଛି। ଅନ୍ୟପଟେ କେନ୍ଦୁଝର, ଦେବଗଡ଼, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି।
ନମ୍ବର 11।
ଆସିଲା ଗରିବ ପ୍ରବାସୀ ଶ୍ରମିକଙ୍କ ପାଇଁ ବହୁତ ବଡ଼ ପ୍ୟାକେଜ୍। ଏବେ ବି ଆସିଲା ଗରିବ ପ୍ରବାସୀଙ୍କ ପାଇଁ ବହୁତ ବଡ଼ ପ୍ୟାକେଜ୍, ଯାହାକି ସରକାରଙ୍କ ପକ୍ଷରୁ। ତ ଭାଇମାନେ, ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ଗରିବ କଲ୍ୟାଣ ଯୋଜନା ତରଫରୁ ବର୍ତ୍ତମାନ ସୁଦ୍ଧା 16,787 କୋଟି ଟଙ୍କା ମଞ୍ଜୁର ହୋଇସାରିଛି, ଯାହାକି ସମସ୍ତ ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯାହାକି ଘରକୁ ଫେରିଥିବା ପ୍ରବାସୀଙ୍କୁ କାମ ଯୋଗାଇ ଦେବାରେ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର ଏବଂ ଏହା 6 ରାଜ୍ୟରେ ପ୍ରଥମେ କାମ ଦିଆଯିବ। ସେଗୁଡ଼ିକ ହେଲା ଓଡ଼ିଶା, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ରହିଛି। ଏବଂ ଏହି ଯୋଜନା ମାଧ୍ୟମରେ ଖୁବ୍ ଶୀଘ୍ର ସମସ୍ତ ଶ୍ରମିକ ପ୍ରବାସୀଙ୍କ ପାଇଁ ସୁବିଧା ଦିଆଯିବ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 12।
ମହାମାରୀ କାଳରେ ନିର୍ବାଚନ ନେଇ ମାର୍ଗଦର୍ଶିକା ଜାରି। ମହାମାରୀ କାଳରେ କେମିତି ହେବ ନିର୍ବାଚନ, ସେ ନେଇ ଜାତୀୟ ନିର୍ବାଚନ ଆୟୋଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ସମ୍ପୂର୍ଣ୍ଣ ମହାମାରୀ କଟକଣା ନିୟମ ଅନୁସାରେ ହେବ ନିର୍ବାଚନ। ତେବେ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଅନଲାଇନରେ ନୋମିନେସନ୍ କରିପାରିବେ। ଦୁଇଟି ୱେବସାଇଟ୍ରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ନିର୍ବାଚନ ଆୟୋଗ ବ୍ୟବସ୍ଥା କରିଛନ୍ତି। ତେବେ ୱେବସାଇଟ୍ ଦୁଇଟି ହେଲା CEO DEO। ଏବଂ ଅନ୍ୟପଟେ ମହାମାରୀ କଟକଣା ମାନି ନିର୍ବାଚନରେ ଦାୟିତ୍ୱରେ ଥିବା ବ୍ୟକ୍ତି ମାସ୍କ ବ୍ୟବହାର କରିବେ। ନିର୍ବାଚନ ପରିଚାଳନା ବେଳେ ଥର୍ମାଲ ସ୍କ୍ରିନିଂ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ମହାମାରୀ ନିୟମର ତଦାରଖ ନେଇ ନୋଡାଲ ଅଫିସର କିମ୍ବା ଅଧିକାରୀ ରହିବେ।
ନମ୍ବର 13।
ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ ରହିବ। ତ ଭାଇମାନେ, ମହାମାରୀ ପ୍ରଭାବରୁ କୃଷି କ୍ଷେତ୍ରକୁ ବାହାରକୁ ଆଣିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ହାତକୁ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ 1.22 କୋଟି କିଷାନ କ୍ରେଡିଟ୍ କାର୍ଡ଼ ମଞ୍ଜୁର ଦେଇଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଏହି କାର୍ଡ଼ଗୁଡ଼ିକର କ୍ରେଡିଟ୍ ଲିମିଟ୍ 1.2 ଲକ୍ଷ ରହିଛି। ଗ୍ରାମାଞ୍ଚଳ ଭାରତକୁ ଟ୍ରାକ୍ କରିବା ଦିଗରେ ଏଭଳି ପଦକ୍ଷେପ ଗ୍ରହଣ ସହାୟକ ହେବ ବୋଲି ସରକାର ଆଶାବାଦୀ ରଖିଛନ୍ତି।
ଏବଂ ଆତ୍ମନିର୍ଭର ଭାରତର ସରକାର ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। କୃଷକଙ୍କୁ ରିହାତି ହାରରେ 2 ଲକ୍ଷ କୋଟି ଟଙ୍କା ଋଣ ଯୋଗାଣ ଉପରେ ସରକାର ଏଥିରେ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଦେଶରେ ପ୍ରାୟ 2.5 କୋଟି କୃଷକ ଲାଭବାନ ହୋଇପାରିବେ ବୋଲି କୁହାଯାଇଛି। ଏବଂ ଏହି ଯୋଜନା ମାଧ୍ୟମରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ କିଷାନ ଭାଇମାନଙ୍କୁ ଏଥିରେ ଋଣ ଆକାରରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସେହି ଟଙ୍କା କ୍ରେଡ଼ିଟ୍ କରି ଦିଆଯିବ। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ତରଫରୁ ଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ।
ନମ୍ବର 14।
ଦିନେ ଲୋକସଭା, ଦିନେ ରାଜ୍ୟସଭା। ମହାମାରୀ ସଙ୍କଟ ମଧ୍ୟରେ ଖୁବ୍ ଶୀଘ୍ର ସଂସଦ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସଂସଦର ଅଧିବେଶନ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ। କୁହାଯାଇଛି କି ଅଧିବେଶନ 10 ସେପ୍ଟେମ୍ବରରୁ ଆରମ୍ଭ ହୋଇପାରେ। ଦିନେ ଲୋକସଭା ତ ଦିନେ ରାଜ୍ୟସଭା ମଧ୍ୟ ଚାଲିବ। ଏପରି ଭାବେ ଅଧିବେଶନ 4 ସପ୍ତାହ ଚାଲିପାରେ। ଏହା ସହ ଲୋକସଭାର ସମସ୍ତ ସାଂସଦ ସେଣ୍ଟ୍ରାଲ ହଲରେ ବସିବେ। ଅନ୍ୟପଟେ ରାଜ୍ୟସଭା ସାଂସଦମାନେ ଲୋକସଭା ଏବଂ ରାଜ୍ୟସଭାରେ ବସିବେ। ସମସ୍ତ ସାଂସଦମାନଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ ହୋଇଥିବା ବେଳେ ସ୍କ୍ରିନିଂ ଓ ସାନିଟାଇଜର ବ୍ୟବସ୍ଥା ସର୍ବତ୍ର ରହିବ।
ନମ୍ବର 15।
ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର ହ୍ରାସ ପାଇ 10 ଗ୍ରାମ ପ୍ରତି 52,000 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 10 ଗ୍ରାମ ସୁନାର ଦର 60,000 ଟଙ୍କାରୁ କମ୍ ରହିଛି। ତେବେ ଶୁକ୍ରବାର 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,470 ଟଙ୍କା ଓ 50,850 ଟଙ୍କାରେ ପହଞ୍ଚିଛି। ତେବେ ଦେଶର ଅନ୍ୟ ସମସ୍ତ ରାଜ୍ୟରେ ମଧ୍ୟ ସୁନାର ଦର କମିଯାଇଥିବା ଲକ୍ଷ୍ୟ କରାଯାଇଛି। ତେବେ ମୁମ୍ବାଇରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,000 ଏବଂ 51,000 ଟଙ୍କାରେ ରହିଛି। ସେପଟେ ଦିଲ୍ଲୀରେ ସୁନା ଦର ଯଥାକ୍ରମେ 10 ଗ୍ରାମ ପ୍ରତି 55,860 ଟଙ୍କା ଏବଂ 51,210 ଟଙ୍କାରେ ରହିଥିବା ଜଣାପଡ଼ିଛି।
ନମ୍ବର 16।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ପୁଣି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନା ତରଫରୁ ପ୍ରୋତ୍ସାହନ ରାଶି, ଯାହାକି ଯେଉଁମାନଙ୍କ ଡକୁମେଣ୍ଟ ଏବେ ଏପ୍ରୁଭ୍ ହେଉଛି କିମ୍ବା ହୋଇଯାଇଛି ଅଲରେଡ଼ି, ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ଏବଂ ସେଥିପାଇଁ ଆପଣମାନେ ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ପେଣ୍ଡିଂ ଥିଲା, ଏବେ ସେମାନଙ୍କ ଡକୁମେଣ୍ଟ ଏବେ ଏପ୍ରୁଭ୍ ହେଉଛି। ସେଥିପାଇଁ ଆପଣମାନେ ଆଉଥରେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରନ୍ତୁ। ଏବଂ ଏହି କାଳିଆ ଯୋଜନାକୁ ନେଇ କେବେ ଟଙ୍କା ବଣ୍ଟା ହେବ ତାହା ଏବେ ସ୍ପଷ୍ଟ ହୋଇନାହିଁ ସରକାରଙ୍କ ପକ୍ଷରୁ। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଏବଂ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସେପ୍ଟେମ୍ବର ପହିଲା ସପ୍ତାହରୁ ଟଙ୍କା ମିଳିବାର ସୂଚନା ମିଳୁଛି। ସେଥିପାଇଁ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।